ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନଖଡ, ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା ଖବର ସାମ୍ନାକୁ ଆସୁଛି। ସ୍ବାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି ତାଙ୍କ ଇସ୍ତଫା ପତ୍ର। ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ତେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି ତାଙ୍କ ଇସ୍ତଫା ପତ୍ର। ସ୍ବାସ୍ଥ୍ୟଗତ କାରଣ ଗୋଟେ ବଡ଼ କାରଣ ବୋଲି ଦର୍ଶାଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ନାହିଁ ବୋଲି ଦର୍ଶାଇଛନ୍ତି। ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ସ୍ବାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଲେ ଉପରାଷ୍ଟ୍ରପତି। ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା। ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ଜଣାଇଛନ୍ତି ଧନ୍ୟବାଦ। ତେବେ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସ୍ବାସ୍ଥ୍ୟଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ସମ୍ବିଧାନ ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ସେ ଧନ୍ୟବାଦ ଜଣାଇବା ସହିତ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି ତାଙ୍କ ଇସ୍ତଫା ପତ୍ର। ସ୍ବାସ୍ଥ୍ୟଗତ ସମସ୍ୟା ଗୋଟେ ବଡ଼ କାରଣ ବୋଲି ଜଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ନଜର ପକାଇଦେବା। ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା, ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ସ୍ବାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି। ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା। ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ଜଣାଇଛନ୍ତି ଧନ୍ୟବାଦ। ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଏବେ ତାଙ୍କର କାର୍ଯ୍ୟକାଳ ସମୟରେ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ସମସ୍ତଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ବଡ଼ କାରଣ ବୋଲି ସେ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କ ଇସ୍ତଫା ପଠାଇଛନ୍ତି। ଇସ୍ତଫା ପତ୍ର ପଠାଇଛନ୍ତି, ଯେଉଁ କାରଣ ଦର୍ଶାଇଛନ୍ତି ସେ କାରଣ ହେଉଛି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି। ପୁଣି ଥରେ କହିଦେବାକୁ ଚାହିଁବୁ କି ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ କାର୍ଯ୍ୟକାଳ ସମୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ଧନ୍ୟବାଦ ଜଣାଇଛନ୍ତି ଜଗଦୀପ ଧନଖଡ। ରାଷ୍ଟ୍ରପତିଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇବା ସହିତ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଗୋଟେ ବଡ଼ କାରଣ ବୋଲି ଦର୍ଶାଇଛନ୍ତି, ଆଉ ଏଥିପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କୁ ଏ ଅବସରରେ ସେ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁ କାର୍ଯ୍ୟକାଳ ତାଙ୍କର ରହିଥିଲା। ଏ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, କାରଣ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଯେଉଁ ସମ୍ପର୍କ ସମସ୍ତଙ୍କ ସହିତ ତାଙ୍କର ରହିଛି, ତାହା ଆଗକୁ ମଧ୍ୟ ମଜବୁତ ରହୁ। ଏ ଅବସରରେ ସମସ୍ତଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, ଆଶା ମଧ୍ୟ କରିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଗୋଟେ ବଡ଼ କାରଣ ବୋଲି ସେ ଉଲ୍ଲେଖ କରିଛନ୍ତି, ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଉପରାଷ୍ଟ୍ରପତି ସମ୍ବିଧାନ ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ସହଯୋଗ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ଜଣାଇଛନ୍ତି ଧନ୍ୟବାଦ। ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ଇସ୍ତଫା, ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ସ୍ୱାସ୍ଥ୍ୟଗତ କାରଣ ବଡ଼ କାରଣ, ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଉପରାଷ୍ଟ୍ରପତି ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜାଣିଥିବେ, ସଂସଦ ଆଜିଠାରୁ ଆରମ୍ଭ ହେଲା। ଅନେକ ଇସ୍ୟୁ ବର୍ତ୍ତମାନ ବିରୋଧୀଙ୍କ ପାଖରେ ମାଳମାଳ ଇସ୍ୟୁ ରହିଛି, କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। ଆଉ ଏ ଅବସରରେ ଆଜି ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ରଟି ପଠାଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଗୋଟେ ବଡ଼ କାରଣ ବୋଲି ଦର୍ଶାଇଛନ୍ତି ଉପରାଷ୍ଟ୍ରପତି। ସମ୍ବିଧାନର ଧାରା 67 କ ଅନୁଯାୟୀ ଇସ୍ତଫା ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କୁ ଏଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ସେ ଧନ୍ୟବାଦ ଜଣାଇଛନ୍ତି। ଜଗଦୀପ ଧନଖଡ, ଯାହାଙ୍କ ବ୍ୟକ୍ତିତ୍ୱ ବେଶ ଆକର୍ଷଣୀୟ, ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ତାଙ୍କ କାର୍ଯ୍ୟକାଳ ଯାହା ସମସ୍ତଙ୍କୁ ସବୁବେଳେ ଅନୁପ୍ରାଣିତ କରିଛି, ପ୍ରେରଣା ଯୋଗାଇଛି। ଯେତେବେଳେ ସେ ବର୍ତ୍ତମାନ ଇସ୍ତଫା ଦେଉଛନ୍ତି, ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଉଛନ୍ତି, ବଡ଼ କାରଣ ମଧ୍ୟ ଦର୍ଶାଉଛନ୍ତି ସ୍ୱାସ୍ଥ୍ୟଗତ କାରଣ।
ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଇସ୍ତଫା ଘୋଷଣା କରିଛନ୍ତି କହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ସେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଯେଉଁଭଳି ଭାବେ ତାଙ୍କୁ ସୁନ୍ଦର ଅନୁଭୂତି ରହିଛି ତାଙ୍କର ବା ସହଯୋଗ ମିଳିଛି, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଖାସ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ସମସ୍ତଙ୍କ ପାଖରୁ ତାଙ୍କୁ କୋଅପରେସନ ମିଳିଛି, ସହଯୋଗ ମିଳିଛି, ଗୋଟେ ଭଲ ବାତାବରଣ ତାଙ୍କୁ ମିଳିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ବଡ଼ ଘୋଷଣା ବା ଇସ୍ତଫା ପତ୍ର ପଠାଇଛନ୍ତି ସେ ରାଷ୍ଟ୍ରପତିଙ୍କ ପାଖକୁ। ବଡ଼ କାରଣ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଗଦୀପ ଧନଖଡ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ବଡ଼ କାରଣ ଦର୍ଶାଉଛନ୍ତି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା। ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇଛନ୍ତି। ଉପରାଷ୍ଟ୍ରପତିଙ୍କ ଏହି ଇସ୍ତଫାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ଚମକପ୍ରଦ ଘଟଣା ମୁଁ କହିବି, କାରଣ ସ୍ୱାଧୀନତା ପରେ ବୋଧେ କୌଣସି ଉପରାଷ୍ଟ୍ରପତି ପଦବୀରେ ଥିବା ଅବସ୍ଥାରେ ଇସ୍ତଫା ଦବାର ଦୃଷ୍ଟାନ୍ତ ନାହିଁ କିମ୍ବା ହଠାତ୍ ଆକସ୍ମିକ ଭାବରେ ଏ ଘଟଣାଟି କାହିଁ ସେ ନିଷ୍ପତ୍ତି ନେଲେ, ସେଇଟା ବର୍ତ୍ତମାନ ସେ ସମସ୍ତ ସମଗ୍ର ଦେଶ ସ୍ତବ୍ଧ ହେଇଯାଇଛି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଉ କଥା ସେ ଉଠଉଛନ୍ତି, ହଠାତ୍ ଯେତେବେଳେ ଆପଣ ଜାଣିଥିବେ ଆଜି ସଂସଦର ଅଧିବେଶନ ଆରମ୍ଭ ହେଇଛି, ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ, ଅଧ୍ୟକ୍ଷ ଦାୟିତ୍ୱ ଯୋଉଟା ତାଙ୍କ ସବୁଠୁ ବଡ ଦାୟିତ୍ୱ। ତେଣୁ ଏ ପରିସ୍ଥିତି ଭିତରେ ଆଜି ଅଧ୍ୟକ୍ଷ ଆଜି ସେ ଆରମ୍ଭ ସକାଳେ ମଧ୍ୟ ଆଲୋଚନା ଗୃହରେ ଉପସ୍ଥିତ ଥିଲେ ଏବଂ ହଠାତ୍ କାହିଁ ଅଚାନକ ଇସ୍ତଫା ଦେଲେ, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଆ ପଛରେ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଉ ସେ ଦର୍ଶାଉଛନ୍ତି, ହୁଏତ ଆଉ କିଛି କାରଣ ମଧ୍ୟ ଥାଇପାରେ ଲୁକାୟିତ ଭାବରେ, ଯାହା ପଦାକୁ ଆସିନାହିଁ।
କାରଣ ଆପଣ କହୁଛନ୍ତି ସହଜରେ ଆକୁ ଗ୍ରହଣ କରାଯିବନି। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ହୁଏତ ଆଗରୁ ଜଣା ପଡ଼ିଥାନ୍ତା, କିନ୍ତୁ ଆଜି ସଂସଦ ଆରମ୍ଭ ହେଲା, ଅନେକ ଇସ୍ୟୁ ନେଇ ବିରୋଧୀ ଘେରିଥିଲେ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ, ତା ଭିତରେ ରାତିରେ ସେ ଇସ୍ତଫା ଘୋଷଣା କରୁଛନ୍ତି, ତ ଆ ଭିତରେ ଆଉ କିଛି କାରଣ ଥାଇପାରେ କି?
ନିଶ୍ଚିତ ଭାବରେ ଆଜି ସକାଳେ ମଧ୍ୟ ସେ ଯେତେବେଳେ ପ୍ରଥମ ଅଧିବେଶନରେ ଯେତେବେଳେ ସେ ଅଧ୍ୟକ୍ଷତା କଲେ, ହଟ୍ଟଗୋଳ ତାପରେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ସେ ନିର୍ଦ୍ଧାରିତ ଯୋଉମାନେ ଦେଖିଥିବେ ଆଜିର ପ୍ରୋସିଡିଂସ, ଯେତେବେଳେ ଆଜିର ସବୁ ତ ଲାଇଭ୍ ହଉଥିଲା, ସେତେବେଳେ ଦେଖାଗଲା ସେ କୌଣସି ପ୍ରକାର ତାଙ୍କର ଠିକ ବିଚଳିତ ଭାବ ନଥିଲା କିମ୍ବା କୌଣସି ଜଣାପଡୁନଥିଲା। ଅନେକ ପ୍ରସଙ୍ଗ ମଧ୍ୟ ସେ ଆଜି ଉଠେଇଥିଲେ ମଧ୍ୟ, ଯୋଉ ଭଳିଆ ଭାବରେ ଆପଣ ଦେଖନ୍ତୁ ଏଇ ଯୋଉ ପରବେଶ ବର ଯୋଉ ଆମର ସେ ଯୋଉ ଇଏ ଯଶୋବନ୍ତ ବର୍ମା, ଯାହାଙ୍କ ବିଷୟରେ ବର୍ତ୍ତମାନ ଇଏ ହେଇଛି, ଯୋଉ ପୋଡା ଅଧା ପୋଡା ନୋଟ ବାହାରିଥିଲା, ଯୋଉ ଜଜ୍ ତାଙ୍କ ବିଷୟରେ ମହାଭିଯୋଗ ଯୋଉ ଆସିବାର କଥା, ଇମ୍ପିଚମେଣ୍ଟ ମୋସନ, ସେ ବିଷୟରେ ମେନସନ କରିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା, ସମସ୍ତ ସ୍ୱାଭାବିକ ବାତାବରଣ ଭିତରେ ସମସ୍ତ ଭାବରେ ତାଙ୍କର ଆଜି ଆଚରଣ ବା କଣ ଉଚ୍ଚାରଣରେ କୌଣସି ଅସ୍ୱାଭାବିକତା ନଥିଲା। ତେଣୁ ହଠାତ୍ ସେ ଏତେ ବଡ ନିଷ୍ପତ୍ତି କାହିଁ ଦେଲେ, ଗୋଟେ ଏତେ ବଡ ଭାବରେ ଗୋଟେ ପଦବୀ ଛାଡିବା ପାଇଁ ଯୋଉ ଇସ୍ତଫା ପତ୍ର ପଠେଇଲେ, ସେଇଟାର କାରଣ ବୁଝି ହଉନାହିଁ। ଏବଂ ସେ ନିଶ୍ଚିତ ଭାବରେ ଏଇଟା ବି ସ୍ୱାଧୀନତା ପରେ ମୁଁ ଭାବୁଛି ଗୋଟେ ପ୍ରଥମ ଘଟଣା ଉପରାଷ୍ଟ୍ରପତି ଦାୟିତ୍ୱ ଥିବା ଅବସ୍ଥାରେ ଅବ୍ୟାହତି ନେବା। ଆମେ ଦେଖିଛୁ ଅନେକ ଦୃଷ୍ଟାନ୍ତ, ରାଷ୍ଟ୍ରପତିଙ୍କ ଯଦି ତିରୋଧାନ ହୁଏ ଉପରାଷ୍ଟ୍ରପତି ରାଷ୍ଟ୍ରପତି ହବାର ପରମ୍ପରା ଅଛି, କିନ୍ତୁ ଜଣେ ଉପରାଷ୍ଟ୍ରପତି ଦାୟିତ୍ୱରେ ଥାଇ ପଦବୀରେ ଥିବା ଅବସ୍ଥାରେ ଇସ୍ତଫା ଦବା, ଇଏ ଗୋଟେ ମୋ ଅଭିଜ୍ଞତା ଭିତରେ ଅନ୍ତତଃ କହୁଛି, ଏଇଟା ଏଭଳି କିଛି ଘଟି ନଥିଲା କେବେ।
ପଟ୍ଟନାୟକ, କିନ୍ତୁ ନିଜସ୍ୱ କାରଣ ତାଙ୍କର ଥାଇପାରେ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ନିଜ ଆପଣ ଜାଣିଥିବେ ସେ ପୂର୍ବରୁ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲା, ମନେ ଥିବ, ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ। ସେତେବେଳେ ମମତା ବାନାର୍ଜୀଙ୍କ ସହିତ ତାଙ୍କର ସରକାର ତ ଭିଡ଼ା ଉଟରା ଚାଲିଲା ଏବଂ ସେତେବେଳେ ମଧ୍ୟ ଅତିରିକ୍ତ ସମ୍ପର୍କ ହେଉଥିଲା ମମତା ସରକାର ଏବଂ ଧନଖଡ଼ଙ୍କ ଭିତରେ, ଏବଂ ଏଭଳି ଅବସ୍ଥା ହେଲା ଯେ ସେତେବେଳେ ତାଙ୍କୁ ଆଣିକିରି ଉପରାଷ୍ଟ୍ରପତି ପଦରେ କରାଗଲା ପରେ କେତେ କେତେ ଶାନ୍ତ ପଡ଼ିଲା କେନ୍ଦ୍ର ସହ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତାଙ୍କ ସମ୍ପର୍କ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏଠିକି ଆସିଲା ପରେ ଆପଣ ଦେଖୁଥିବେ ବରାବର ତାଙ୍କର ଯୋଉ ବିରୋଧୀ ଦଳ ସହିତ ତାଙ୍କର ବରାବର ମୁହାଁମୁହିଁ ହୁଏ। ଅନେକ ପ୍ରସଙ୍ଗରେ ସେ ବିରୋଧୀ ଦଳକୁ ମଧ୍ୟ ତାଙ୍କ ଦାୟିତ୍ୱ ଭୁଲି ଯାଇ, ତାଙ୍କ ଦାୟିତ୍ୱର କ୍ଷମତା ଭୁଲି ଯାଇ ସେ ଅନେକ ସମୟରେ ସମାଲୋଚନା କରନ୍ତି ବିରୋଧୀ ଦଳକୁ, ଅନେକ ସେ ଆକ୍ଷେପ ବି କରନ୍ତି। ତେଣୁ ହୁଏତ ଗୋଟେ ଏଭଳି କିଛି ଅବସ୍ଥା ହେଇପାରେ ଯୋଉଟା କି ସେ ଅସୁଖୀ ଅଛନ୍ତି ଏବଂ ସେ ଭାବୁଛନ୍ତି ଦାୟିତ୍ୱ ସମ୍ପାଦନ କରିପାରୁନି ସାଂସଦର ଏ ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ।
ବଡ କଥା ଆପଣ ଉଠେଇଲେ, ହୁଏତ ସେ ତାଙ୍କୁ ଠିକ ଲାଗୁନି ବା ସେ ଆପଣ ଯେମିତି କହିଲେ ମାନେ ଅସୁଖୀ ଅଛନ୍ତି, ଯୋଉ ୱାର୍ଡ ଆପଣ ୟୁଜ୍ କଲେ, ପରିବେଶ ବା ଯେଉଁଭଳି ଭାବେ ସ୍ଥିତି ଉପୁଜିଛି ତାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ହୁଏତ ଇସ୍ତଫା ଦେଇପାରନ୍ତି, ଏ ଆକଳନ କରୁଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ। ସେ ଯାହା କହୁଥିଲେ, ଦାୟିତ୍ୱ ଥିବା ସମୟରେ ବା ଦାୟିତ୍ୱ କାଳରେ ପ୍ରଥମ ଉପରାଷ୍ଟ୍ରପତି ଯିଏ ଜଗଦୀପ ଧନଖଡ, ସେ ଇସ୍ତଫା ଦେଇଛନ୍ତି, ସ୍ୱାସ୍ଥ୍ୟଗତ କାରଣ ବଡ଼ କାରଣ ବୋଲି ଦର୍ଶାଇଛନ୍ତି, କିନ୍ତୁ ହୁଏତ ଅନ୍ୟ କିଛି କାରଣ ଥାଇପାରେ, ଏଇ ଇଙ୍ଗିତ କରୁଥିଲେ ବର୍ତ୍ତମାନ ଆମ ସହିତ ପ୍ରଦୋଷ ପଟ୍ଟନାୟକ ଯିଏ ବରିଷ୍ଠ ସାମ୍ବାଦିକ ଥିଲେ। ଅଧିକ ଆଲୋଚନା କରିବା।
ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀ ଛୋଟରାୟ, ଆପଣଙ୍କ ସ୍ୱାଗତ। ଶ୍ରୀ ଛୋଟରାୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକୁ ନେଇ ଆମେ ଆଲୋଚନା କରିଥିଲେ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ ଇସ୍ତଫା ଦେଇଛନ୍ତି, ସ୍ବାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଇଏ ଗୋଟେ ବଡ଼ କାରଣ ନା ଆଉ କିଛି କାରଣ ଥାଇପାରେ ଆପଣଙ୍କୁ ଲାଗୁଛି? ଯଦି ସ୍ବାସ୍ଥ୍ୟଗତ କାରଣ ଅଛି ବୋଲି କହୁଛନ୍ତି, କିନ୍ତୁ ପର୍ଟିକୁଲାରଲି କ'ଣ ହେଇଛି ବା କ'ଣ ସ୍ବାସ୍ଥ୍ୟଗତ ସମସ୍ୟା ତାହା ଜଣେଇ ନାହାନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅପ୍ରତ୍ୟାଶିତ ଘଟଣା ବୋଲି କହିପାରିବେ ଭାରତର ପାର୍ଲାମେଣ୍ଟାରୀ ଇତିହାସରେ। ଭାରତର ଉପରାଷ୍ଟ୍ରପତି ଯିଏ ରାଜ୍ୟସଭାର ଚେୟାର କରନ୍ତି, ଜଗଦୀପ ଧନଖଡ, ଜଣେ ବରିଷ୍ଠ ଓକିଲ ବି, ଆଇନ ବିଶାରଦ, ଆଇନ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଅଛି, ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ। ସେ ପ୍ରଥମ ଲାଇନରେ ଲେଖିଛନ୍ତି, Article 67A of the Constitution ଅନୁଯାୟୀ ମୁଁ ଭାରତର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଉଛି ଇମିଡିଏଟଲି। ମାନେ ସିଏ ସେଥିରେ ଗୋଟେ କ୍ଲଜ ଅଛି, ସ୍ବାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇପାରିବେ। ତେଣୁ ସେ ସ୍ବାସ୍ଥ୍ୟଗତ କଥା ଦେଖେଇଛନ୍ତି। କିନ୍ତୁ ଏବେ ଯାହା ଆଲୋଚନା ହଉଥିଲା, ତାଙ୍କର ସବୁବେଳେ ପାର୍ଲାମେଣ୍ଟରେ ଲଗଜାମ, ମାନେ ଗୋଟେ କନଫ୍ରଣ୍ଟେସନ ବିରୋଧୀ ଦଳ ସହିତ ରହୁଥିଲା। ଆପଣ ଦେଖନ୍ତୁ, ଗୋଟେ ପଟେ ବିରୋଧୀ ଦଳ ନେତା ଯିଏ ମଲ୍ଲିକାର୍ଜୁନ ଖଡଗେ, ଯିଏ ରାଜ୍ୟସଭାର ଲିଡର, ମାନେ କଂଗ୍ରେସ ଇଏ ବିରୋଧୀ ଦଳର, ଏବଂ ତାଙ୍କ ସାଙ୍ଗରେ ବଚସା ହେବା ଏବଂ ବିଶେଷ କରି ଟିଏମସି ସାଙ୍ଗରେ, ଆପର ସଞ୍ଜୟ ସିଂ ଅନ୍ୟମାନଙ୍କ ସାଙ୍ଗରେ। ତେଣୁ ଏ ସବୁ ଭିନ୍ନ ସମୟରେ ସମାଜବାଦୀ ପାର୍ଟି ଆମେ ଦେଖିଛେ ଜୟା ବଚ୍ଚନଙ୍କ ସାଙ୍ଗରେ। ତେଣୁ ଭିନ୍ନ ସମୟରେ ଆପଣ ଦେଖିବେ, 2024 ନିର୍ବାଚନ ପରେ ଏବେ ଯୋଉ ବର୍ଷେ ଭିତରେ ଜଗଦୀପ ଧନଖଡ ଉପରାଷ୍ଟ୍ରପତି ହେଲା ପରେ ସେ କଣ୍ଟିନ୍ୟୁଅସଲି ରାଜ୍ୟସଭାରେ ଯୋଉଭଳି ଭାବରେ ବିରୋଧୀ ଦଳ ସାଙ୍ଗରେ ତାଙ୍କର ବଚସା, ମୁଁ କହିପାରୁନି, ସେ ୱାର୍ଡଟା ଆପ୍ରୋପ୍ରିଏଟ ହବନି, କିନ୍ତୁ କନଫ୍ରଣ୍ଟେସନ ହୁଏ। ବିରୋଧୀ ଦଳ ବିଭିନ୍ନ କଥା ପାର୍ଲାମେଣ୍ଟରେ ଉଠେଇବାକୁ ଚେଷ୍ଟା କରନ୍ତି ଆଉ ଜଗଦୀପ ଧନଖଡ ତାକୁ ରୋକିବାକୁ ଚେଷ୍ଟା କରନ୍ତି। ଭିନ୍ନ ସମୟରେ ତାଗିଦ ବି କରିଛନ୍ତି, ଇଭେନ ସସ୍ପେଣ୍ଡ ବି କରିଛନ୍ତି, ସସ୍ପେଣ୍ଡ ଏନମାସ ବି କରିଛନ୍ତି। ଅନେକ ବିରୋଧୀ ଦଳ ସମସ୍ତ ନେତାଙ୍କୁ ବି ଗୋଟେ ସମୟରେ କରିଛନ୍ତି। ତେଣୁ ଏଇ କନଫ୍ରଣ୍ଟେସନ ବୋଧେ ସେ ଭାବିଲେ, ମୁଁ ଆଉ କାହିଁକି ଇତିହାସରେ ମୋ ନାଁ ଏମିତି ଲକଜାମ ଭିତରେ ରହିବ, କନଫ୍ରଣ୍ଟେସନ ରହିବ, ସେଇ ସ୍ବାସ୍ଥ୍ୟଗତ କାରଣରୁ ବୋଧେ ଇସ୍ତଫା ଦେଲେ। ଏଇଟା ଅନ୍ୟତମ।
ତ ଆପଣଙ୍କୁ ଲାଗୁଛି ନିଜେ ଓହରି ଯାଇଛନ୍ତି ଯୋଉ ସିଚୁଏସନ, ଯୋଉ ସ୍ଥିତି ଉପୁଜୁଛି?
ଓହରି ଯିବାଟା ଶ୍ରେୟ ମନେ କଲେ। ତାଙ୍କ ପ୍ରତି ଆମର ସମ୍ମାନ ରହିଛି। ଆଉ ସେ ଡିଟେଲ ଏଇ ଯୋଉ ପୁରା ତାଙ୍କର ଇସ୍ତଫା ପତ୍ରରେ ଗୋଟି ଗୋଟି କାରଣ ଦର୍ଶାଇଛନ୍ତି, ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତ ଏମପିଙ୍କୁ ଏବଂ ଭାରତର ଆଜି ଗର୍ବିତ, ଭାରତର ଅନ୍ତର୍ଜାତୀୟ ସ୍ତରରେ ଗର୍ବ କଥା କହିଛନ୍ତି। ତେଣୁ ଏଇ ସବୁ କଥା କହିଛନ୍ତି। ମତେ ଲାଗୁଛି ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଜଣଙ୍କୁ ମାନେ ଆପଣ ଇମୋସନାଲି ତାଙ୍କୁ ଗୋଟେ ଇଏ ଲାଗୁଥିବ, ସକ୍ ଲାଗୁଥିବ, ମୁଁ ସବୁବେଳେ କାହିଁକି ବଚସା ହଉଥିବ ପାର୍ଲାମେଣ୍ଟରେ ମୋ ସାଙ୍ଗରେ, ବିରୋଧୀ ଦଳର ସାଙ୍ଗରେ। ତେଣୁ ଏବଂ ଶାସକ ଦଳକୁ ରୋକିବା ପାଇଁ ସବୁ ପ୍ରକାର, କେବଳ ବିରୋଧୀ ଦଳ ନୁହେଁ, ଶାସକ ଦଳ ବି ଆପଣଙ୍କୁ ଏଟ୍ ଏ ଟାଇମ ରୋକିବାକୁ ପଡିବ ବିରୋଧୀ ଦଳ କହିଲା ଆଡୁ। କାରଣ ଦଳ ଆପଣ ଦେଖନ୍ତୁ, ରାଜ୍ୟସଭା ହଉଛି ଭାରତ ବର୍ଷର ଅପର ହାଉସ। ତେଣୁ ପ୍ରମୁଖ ହାଉସ ବା ପାର୍ଲାମେଣ୍ଟ ଇରେ ବହୁତ ବରିଷ୍ଠ ନେତା, ସମାଜର ବିଭିନ୍ନ ବର୍ଗର ଲୋକ ଅଛନ୍ତି ଏବଂ ଆମ ବୟସ ଦୃଷ୍ଟିରୁ ବି ଅନେକ ବରିଷ୍ଠ ନେତା ଅଛନ୍ତି, ଯୋଉମାନଙ୍କର ଦୀର୍ଘକାଳୀନ ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ ଅଛି, ସଂସଦୀୟ ମାନେ ଇତିହାସ, ସଂସଦୀୟ ମାନେ ଇଏରେ ତାଙ୍କର ଅଭିଜ୍ଞତା ଅଛି। ସେମାନଙ୍କୁ ରୋକିବା ପାଇଁ ତାଙ୍କ ବିବେକ ବେଳେ ବେଳେ ବାଧା ଦିଏ, ସେ ବିରୋଧୀ ଦଳ ହଉ କି ଶାସକ ଦଳ ହଉ। ଏବଂ ସରକାରଙ୍କ ତରଫରୁ ଯୋଉ ରିପ୍ଲାଇ ଦେବା ପାଇଁ ଗୋଟେ ମାହୋଲ ତିଆରି କରିବା, ବିଭିନ୍ନ କ୍ୟାବିନେଟ ମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ହଉ, ଗୃହମନ୍ତ୍ରୀ ହଉ, ମାନେ ରକ୍ଷା ମନ୍ତ୍ରୀ ହୁଅନ୍ତୁ କି ଯୋଉମାନେ ଅଛନ୍ତି, ଅର୍ଥମନ୍ତ୍ରୀ ହୁଅନ୍ତୁ, ତେଣୁ ସେଇଟା ବି, ତେଣୁ ସେ ଦି ପଟରୁ ତାଙ୍କୁ ମତେ ଲାଗୁଛି ପେଶି ହେଇଯାଉଥିଲେ। ସେଇ ଦୃଷ୍ଟିରୁ ସିଏ ଗୋଟେ ଏଇଟା ଅନ୍ୟ ଭାଷା ବି ଅଣନିଶ୍ୱାସୀ ହେଇଯାଉଥିଲେ ବୋଧେ, ସେଥିପାଇଁ ତାଙ୍କୁ ସେ ଏଇ ନିଷ୍ପତ୍ତି ନେଇପାରନ୍ତି ବୋଲି ମତେ ଲାଗୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଯାହା କହିଲେ ପାର୍ଲାମେଣ୍ଟାରୀ ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେତେବେଳେ ଦାୟିତ୍ୱରେ ଅଛନ୍ତି ଜଗଦୀପ ଧନଖଡ ଉପରାଷ୍ଟ୍ରପତି, ସେ ଇସ୍ତଫା ଦେଉଛନ୍ତି, ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ପଠାଉଛନ୍ତି। ସ୍ବାସ୍ଥ୍ୟଗତ ସମସ୍ୟା ବୋଲି ଗୋଟେ ବଡ଼ କାରଣ କହୁଛନ୍ତି, କିନ୍ତୁ ଅନ୍ୟ କିଛି ବ୍ୟକ୍ତିଗତ କାରଣ ଥାଇପାରେ ବା ବର୍ତ୍ତମାନ ସ୍ଥିତି ଯାହା ଉପୁଜିଛି ହୁଏତ ତାଙ୍କୁ ଠିକ୍ ଲାଗି ନ ଥାଇପାରେ, ଯେଉଁଥିପାଇଁ ସେ ପେଶି ହେଇଯାଉଥିଲେ, ଯେଉଁଥିପାଇଁ ସେ ହୁଏତ ଇସ୍ତଫା ଦେଇଛନ୍ତି ବୋଲି ଆକଳନ କରୁଥିଲେ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକମାନେ। କିନ୍ତୁ ତାଙ୍କ ଇସ୍ତଫା ପତ୍ର ପଠାଇବା ସହିତ ରାଷ୍ଟ୍ରପତିଙ୍କ ପାଖକୁ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଏପରିକି ମନ୍ତ୍ରୀ ପରିଷଦକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, ଯେଉଁ ସହଯୋଗ ତାଙ୍କୁ ମିଳିଥିଲା, ସେଥିପାଇଁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।